ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ନବୀନଙ୍କ ପ୍ରତିବଦ୍ଧତା। ଓଡ଼ିଶାରେ PPP ମୋଡ୍ରେ ନିର୍ମାଣ ହେବ 5ଟି multi speciality super speciality hospital. Angul, Barbil, Bhadrak ଏବଂ ଝାରସୁଗୁଡ଼ାରେ ହସ୍ପିଟାଲ ନିର୍ମାଣ ପାଇଁ MOU। ଖର୍ଚ୍ଚ ହେବ 500 କୋଟି ଟଙ୍କା। ସୃଷ୍ଟି ହେବ 3500ରୁ ଅଧିକ ନିଯୁକ୍ତି ସୁଯୋଗ। ସିକିମ୍ରେ ବାଦଲ ଫଟା ବର୍ଷା। ତିସ୍ତା ନଦୀରେ ହଠାତ୍ ବଢ଼ି ଆସିବାରୁ ଭାସିଗଲା ଯବାନଙ୍କ କ୍ୟାମ୍ପ ଏବଂ ଗାଡ଼ି। 23 ଯବାନଙ୍କ ସମେତ 43 ନିଖୋଜ। ଆମ୍ ଆଦମୀ ପାର୍ଟିର ଆଉ ଜଣେ ନେତା ଗିରଫ। ମଦ ଦୁର୍ନୀତି ମାମଲାରେ ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ଇଡି। ସଞ୍ଜୟଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ଲାଗି ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିତୁଛି ସମୟ, ବଢୁଛି ସସ୍ପେନ୍ସ। ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଏସ୍ପି କହିଲେ ଦୁଇ ଘଟଣାରେ କୌଣସି ଲିଙ୍କ ନାହିଁ। ସୁସ୍ମିତା ମିଞ୍ଜ କେସ୍ରେ ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କ ବୟାନ ରେକର୍ଡ। ଦୁଇଟି ମାମଲାରେ ସିବିଆଇ ତଦନ୍ତ ଦାବିରେ କାଲି ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା। ଲଗାତାର କମୁଛି ସୁନା ଦର। 3 ମାସରେ 3000 କମିଲାଣି। ପାର୍ବଣ ଆସୁଥିବାରୁ 5ରୁ 10% ହ୍ରାସ ପାଇବା ଅନୁମାନ। ସେୟାର ମାର୍କେଟରେ ପ୍ରଭାବ ପାଇଁ ଦର କମୁଥିବା କହିଲେ ବିଶେଷଜ୍ଞ।